Hello friends, welcome to our channel. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପରିବହନ ସଞ୍ଚାଳନ ଅଧ୍ୟାୟର କିଛି ଇମ୍ପୋର୍ଟାଣ୍ଟ MCQ question answer ଆଲୋଚନା କରିବା। ତାହେଲେ ପ୍ରଥମ ପ୍ରଶ୍ନ ଦେଖିନେବା ଯେ ହୃତ୍ପିଣ୍ଡର କେଉଁ କୋଠରୀ ସହିତ ଫୁସଫୁସୀୟ ଧମନୀ ସଂଯୁକ୍ତ ହୋଇଥାଏ? ଏଠି ଆମେ ଦେଖିବା ଚାରୋଟି ଅପସନ୍ ଭିତରୁ ଉତ୍ତର ହେବ ଆମର ଦକ୍ଷିଣ ନିଳୟ। ଦକ୍ଷିଣ ନିଳୟ ସଂଯୁକ୍ତ ହୋଇଥାଏ। କେଉଁ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଆମେ ଦେଖିବା ଫାଇବ୍ରିନୋଜେନ୍, ହିପାରିନ୍, ପ୍ରୋଥ୍ରୋମ୍ବିନ୍, ଥ୍ରମ୍ବୋପ୍ଲାଷ୍ଟିନ୍। ଏଠି ଉତ୍ତର ହେବ ହିପାରିନ୍। ହିପାରିନ୍ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। କେଉଁଟି ଜୋକଲାଳରେ ଥିବା ଏକ ପ୍ରୋଟିନ୍ ଅଟେ? ଜୋକଲାଳରେ ଥିବା ପ୍ରୋଟିନ୍, ଚାରୋଟି ଅପସନ୍ ଭିତରୁ ପିଲାମାନେ କମେଣ୍ଟ କରିବା କେଉଁଟି ଉତ୍ତର ହେବ। ଉତ୍ତର ହେବ ହିରୁଡ଼ିନ୍। ହିରୁଡ଼ିନ୍ ହେବ ଉତ୍ତର। କେଉଁ ଯୋଡ଼ିଟି ଅସମ୍ବନ୍ଧିତ ଅଟେ? ଚାରୋଟି ଭିତରୁ ଆମେ ଦେଖିବା ମୂଳଜ ଚାପ ମାନୋମିଟର, ବାତରନ୍ଧ୍ର ଉଚ୍ଛେଦନ, ଫ୍ଲୋଏମ୍ ଜଳ ପରିବହନ, ସଂସକ୍ତି ବଳ ଅତି ସୂକ୍ଷ୍ମ ନଳୀର ଜଳ। ଅପସନ୍ ହେବ ସି, ଫ୍ଲୋଏମ୍ ଜଳ ପରିବହନଟି ଅସମ୍ବନ୍ଧିତ ଅଟେ। କେଉଁଟି ରକ୍ତବାହିନୀ ଅନ୍ତର୍ଭୁକ୍ତ ନୁହେଁ? ଏଠି ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା ରକ୍ତବାହିନୀ ସହିତ କେଉଁଟି ଅନ୍ତର୍ଭୁକ୍ତ ନୁହେଁ। ଉତ୍ତର ହେବ ଦି ପାଖୁଡ଼ା କପାଟିକା ଅନ୍ତର୍ଭୁକ୍ତ ନୁହେଁ। ରକ୍ତବାହିନୀ ସହିତ ତାର କୌଣସି ସମ୍ପର୍କ ନଥାଏ। ଫୁସଫୁସୀୟ ଶିରା ହୃତ୍ପିଣ୍ଡର କେଉଁ ଅଂଶ ସହିତ ସଂଯୁକ୍ତ ହୋଇଥାଏ? ଫୁସଫୁସୀୟ ଶିରା ଆମର ଉତ୍ତର ହେବ ଏଠି ଫୁସଫୁସୀୟ ଶିରା ବାମ ଅଳିନ୍ଦ ସହିତ ସଂଯୁକ୍ତ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିର ରକ୍ତବର୍ଗ ନିର୍ଦ୍ଦିଷ୍ଟ, ଏ ତଥ୍ୟ କିଏ ପ୍ରଦାନ କରିଥିଲେ? ଉତ୍ତର ହେବ ଲ୍ୟାଣ୍ଡଷ୍ଟେନର। ଲ୍ୟାଣ୍ଡଷ୍ଟେନର ଏ ତଥ୍ୟ ପ୍ରଦାନ କରିଥିଲେ। ସୁସ୍ଥ ମନୁଷ୍ୟର ହୃତ୍ପିଣ୍ଡର ମିନିଟ ପ୍ରତି ସ୍ପନ୍ଦନ ହାର କେତେ ହୋଇଥାଏ? ଏଠି ଉତ୍ତର ହେବ 72 ଥର ହୋଇଥାଏ। ସୁସ୍ଥ ବ୍ୟକ୍ତିର 72 ଥର ହୋଇଥାଏ। କେଉଁ ପ୍ରାଣୀର ଦ୍ୱୈତ ସଞ୍ଚାଳନ ହୁଏ? ଏଠି ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା ଦ୍ୱୈତ ସଞ୍ଚାଳନର ମନୁଷ୍ୟର ଦ୍ୱୈତ ରକ୍ତ ସଞ୍ଚାଳନ ହୋଇଥାଏ। ମହାଧମନୀ ସହ ହୃତ୍ପିଣ୍ଡର କେଉଁ କୋଠରୀ ସଂଯୁକ୍ତ ହୋଇଥାଏ? ଉତ୍ତର ହେବ ବାମ ନିଳୟ। ମହାଧମନୀ ସହ ହୃତ୍ପିଣ୍ଡର ବାମ ନିଳୟ ସଂଯୁକ୍ତ ହୋଇଥାଏ। ନିଳୟ ଓ ରକ୍ତବାହିନୀ ମଧ୍ୟରେ ଥିବା କପାଟିକାଟି କି ପ୍ରକାର କପାଟିକା ହୋଇଥାଏ? ଚାରୋଟି ଅପସନ୍ ଭିତରୁ ଦେଖିବା ପିଲାମାନେ କେଉଁ ଉତ୍ତର ହେବ କହିବା ନା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ମାଛ ହୃତ୍ପିଣ୍ଡରେ କେତୋଟି ଅଳିନ୍ଦ କେତୋଟି ନିଳୟ ଅଛି? ଏଠି ଉତ୍ତର ହେବ ମାଛର ଗୋଟିଏ ଅଳିନ୍ଦ ଓ ଗୋଟିଏ ନିଳୟ ଥାଏ। କେଉଁ ଜୀବରେ ଏକକ ସଞ୍ଚାଳନ ଦେଖାଯାଏ? ମାଛଠାରେ ଏକକ ସଞ୍ଚାଳନ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ପକ୍ଷୀମାନଙ୍କର ହୃତ୍ପିଣ୍ଡରେ କେତୋଟି କୋଠରୀ ଥାଏ? ଚାରୋଟି ଅପସନ୍ ଭିତରୁ ଦେଖ ପିଲାମାନେ କେଉଁଟି ହେବ ନା ପକ୍ଷୀମାନଙ୍କର ହୃତ୍ପିଣ୍ଡରେ ଚାରୋଟି କୋଠରୀ ରହିଥାଏ।
ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳେ ସିଷ୍ଟୋଲିକ୍ ଚାପ 120 mm ପାରଦ ହୋଇଥାଏ। ରକ୍ତ ସଞ୍ଚାଳନର ଆବିଷ୍କର୍ତ୍ତା କିଏ? ରକ୍ତ ସଞ୍ଚାଳନର ଆବିଷ୍କର୍ତ୍ତା ୱିଲିୟମ ହାର୍ଭେ। ଅପସନ୍ ଏ ହେବ ଏଠି ଠିକ୍ ଆନ୍ସର। ନେକ୍ସଟ ପ୍ରଶ୍ନ ଦେଖିବା, ହୃତ୍ପିଣ୍ଡର ପ୍ରସାରଣ ଜନିତ ଚାପକୁ କ'ଣ କୁହାଯାଏ? ଅପସନ୍ ହେବ ବି, ଡାୟାଷ୍ଟୋଲିକ୍। ନେକ୍ସଟ ପ୍ରଶ୍ନ ଦେଖିବା ଆମେ, ଉଦ୍ଭିଦରେ ପୋଷକ ପରିବହନ କାହା ଦ୍ୱାରା ସମ୍ପାଦିତ ହୋଇଥାଏ? ଉଦ୍ଭିଦରେ ପୋଷକ ପରିବହନ ଅପସନ୍ ବି, ଫ୍ଲୋଏମ୍ ଦ୍ୱାରା ସମ୍ପାଦିତ ହୋଇଥାଏ। ନେକ୍ସଟ ପ୍ରଶ୍ନ ଦେଖିବା, ହୃତ୍ପିଣ୍ଡର ପ୍ରସାରଣ ଜନିତ ଚାପକୁ କ'ଣ କୁହାଯାଏ? ଆମେ ଜାଣିଛନ୍ତି ଡାୟାଷ୍ଟୋଲିକ୍, ସେଭଳି ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ କୁହାଯାଏ। ଉତ୍ତର ହେବ ଅପସନ୍ ବି, ଡାୟାଷ୍ଟୋଲିକ୍। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ମଧ୍ୟସ୍ଥିତ କପାଟିକାଟି କେତେ ପାଖୁଡ଼ା ବିଶିଷ୍ଟ? ଏଠି ଉତ୍ତର ହେବ ଅପସନ୍ ସି, 3 ପାଖୁଡ଼ା ବିଶିଷ୍ଟ କପାଟିକା। ନେକ୍ସଟ ପ୍ରଶ୍ନ ପିଲାମାନେ, ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମକୁ F2 term 1 term 2 ଏକ୍ଜାମରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ସେୟାର କରିବା, ଏଥିସହିତ ଚ୍ୟାନେଲଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବାନି। ଏଭଳି ତୁମ ଶ୍ରେଣୀରେ ବିଭିନ୍ନ ବିଷୟବସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଲିଙ୍କକୁ ଯାଇ ସେସବୁ ଦେଖିପାରିବା। Thank you for watching.